ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳର ଏଟା ସମୟ ଆଉ ମୁଁ ଆସିଛି ଛାତ ଉପରକୁ। ଯେମିତିକି ମୁଁ ଜଣେଇଥିଲି ନା, ମୋ ଦେହ ଭଲ ନାହିଁ, ତଣ୍ଟି ଏକଦମ ବସିକି ରହିଛି। ମୋ ଟୋନ୍ ଆଉ ମୋ ଟୋନ୍ ହିସାବରେ ନାହିଁ। ତଥାପି ମୁଁ ଉପରକୁ ଆସିଛି ଛାତ ଉପରକୁ ଦେଖିବା ପାଇଁ କି ଡ୍ରାଗନ୍ ଫୁଲ, ଡ୍ରାଗନ୍ ଫ୍ରୁଟ୍ର କିଛି ଫୁଲ ଧରିଛି ଆଉ ସପୁରୀ କେଡ଼େ ବଡ଼ ହେଇଛି। ହଁ, ସପୁରୀ ତ ଏମିତିରେ ତଳ ବାଡ଼ିରେ ଲାଗିଛି ବହୁତ ସାରା, ବଡ଼ ବି ହେଇଗଲାଣି, କିନ୍ତୁ ପାଚିନି, ପାଚିବ। ଆପଣଙ୍କୁ ମୁଁ ଦେଖାଉଛି। ସେଇଟା ମୁଁ ଦେଖିବାକୁ ଆସିଥିଲି କି ଡ୍ରାଗନ୍ ଫ୍ରୁଟ୍ କେତେ ବାଟ ଗଲାଣି, କ'ଣ ହେଲାଣି ହେଲା। କାହିଁକିନା ଆମ ଘରେ ଏବେ ସମସ୍ତଙ୍କର ଅବସେସନ୍ କି ଡ୍ରାଗନ୍ ଫ୍ରୁଟ୍ ଲଗେଇବା, ଡ୍ରାଗନ୍ ଫ୍ରୁଟ୍। ଆଉ ଗତ ବର୍ଷ ବହୁତ ଡ୍ରାଗନ୍ ଫ୍ରୁଟ୍ ହେଇଥିଲା, I think 35 to 40 ହେଇଯାଇଥିଲା। 40ଟା ପାଖାପାଖି ଆମେ ଡ୍ରାଗନ୍ ଫ୍ରୁଟ୍ ଖାଇଛୁ। ଏଥର ଦେଖାଯାଉ କେତେଟା ହେଉଛି। ଏଥର ଅଲରେଡ଼ି ମୁଁ ଦେଖାଉଛି କେତେଟା ଫୁଲ ଧରିଛି। ଏଇ ଦେଖୁନାହାନ୍ତି, ଫୁଲ ଅଲରେଡ଼ି ଧରିକି ସେ ମଳିବା ଉପରେ ହେଲାଣି, ଫଳ ଧରିବା। ଏଇଟା ଖସିଗଲା ପରେ ଏଠି ଦୁଇଟା, ଏଇଟା ତିନିଟା, ଏଇଟା ଚାରିଟା। ତାପରେ ଆଉ ଅଛି କି ନାଇଁ? ଆଉ ନାହିଁ। ଆଉ ଏଇଟା ଗୋଟେ ପାଞ୍ଚଟା। ତ ଏବେ ପାଞ୍ଚଟା ହେଇଛି, ଆହୁରି ଧରିବ, ଆହୁରି ଛୋଟ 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 ଏଇଠି ଧରିବ। ହେଇନାହିଁ। ଯେତେବେଳେ ଧରିବ ନା, ସେତେବେଳେ ଆପଣମାନଙ୍କୁ ଜଣେଇବି। ହଁ, ଦେଖନ୍ତୁ, ଇଏ ଅଲମୋଷ୍ଟ ଆଉ ମାସେ ଲାଗିବ ଡ୍ରାଗନ୍ ଫ୍ରୁଟ୍ ହେବା ପାଇଁ, ବଟ୍ ହେଇଯିବ ଯେତେବେଳେ ୟାର ଫୁଲଟା ଆକ୍ଚୁଆଲି ମଉଳିଗଲାଣି। କାଲି ରାତିରେ ବୋଧେ ହେଇଛି। କାଲି ରାତିରେ ତ ବର୍ଷା ହେଉଥିଲା, ତ ମୁଁ ଆସିପାରିଲିନି। ହଁ, ତ ଏ ଫୁଲଟା ପୁରା ମଉଳିଯିବ, ତାପରେ ଏଇଠୁ ଫୁଟିବା ଷ୍ଟାର୍ଟ ହେବ ଡ୍ରାଗନ୍ ଫ୍ରୁଟ୍ସ। ଆଉ ଦେଖୁନାହାନ୍ତି ଆମର ସପୁରୀ, ଏଇ ଦେଖନ୍ତୁ, ଏଇଟା ଗୋଟେ ଛାତ ଉପରେ ହେଇଛି, ଆଉ ବାକି ତଳେ ହେଇଛି। ଏଇ ଦେଖନ୍ତୁ ସପୁରୀ, ଏ ପାଚିଗଲା ପରେ ମାନେ ଟେଷ୍ଟ, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ କ'ଣ କହିବି, ଆଜି ମୁଁ ବହୁତ ଖୁସି ଅଛି, ମାନେ ବହୁତ ଖୁସି ଅଛି, ମାନେ କ'ଣ କହିବି। ଧନ୍ୟବାଦ universe, thank you universe, thank you ଭଗବାନଙ୍କୁ ହେଲା, thank you କି ଆଜି ମୋତେ ମୋର ଏତେ ଦିନ ହେଲା ଯେଉଁ ମୁଁ କରୁଛି ଭିଡ଼ିଓସ୍, ଆଜି ତା'ର ରିକଗ୍ନିସନ୍ ମୋତେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରୁ ମିଳିଛି, ଯାହାକି ମାନେ ମୁଁ କ'ଣ କହିବି, ମାନେ ମୁଁ ବହୁତ ଖୁସି ଅଛି ଯେ ସେ ମୋର ଭିଡ଼ିଓ କାଲି ଦେଖିଲେ ଆଉ ମୋତେ କହିଲେ ଯେ ତୁମ ଭିଡ଼ିଓ ମୁଁ ଦେଖିଲି। ସିଏ ହେଉଛନ୍ତି ମୋର ଗୁରୁ। ମାନେ ଯେବେଠୁ ମୁଁ ଗୁରୁଙ୍କୁ ପାଇଛି, ସେବେଠୁ ମୁଁ କ'ଣ ହିଁ କହିବି, ମାନେ ଲାଇଫ୍ ତ ଚେଞ୍ଜ ହିଁ ହେଇଯାଇଛି। ଆଉ କ'ଣ କହିବି, ମାନେ ମୁଁ କ'ଣ, ମାନେ ଭାଷା ବାହାରୁନି ମୋ ପାଟିରୁ। କେଉଁ ଉପାୟରେ ମୁଁ ଧନ୍ୟବାଦ ଦେବି? ବଟ୍ ଏତିକି କହିବି କି ମାନେ ଆମେ ତ ମଣିଷ ଜୀବନ ପାଇଛେ, ମଣିଷ ଜୀବନ ଭିତରେ ଏଜ୍ ଯାହା ବି ହେଉନା କାହିଁକି।